ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଫେର୍ ଥରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଆଜକା ହେଉଛି ସଣ୍ଡେ। ତ ମୁଇଁ ଏବେ ଗାଧି ଗୁଧା କରି ମୁଡ଼ମୁଡ଼ା ସଫା କରି ରେଡ଼ି ହେଇଗଲିନ। ତ ଆଜକା ଯିମା ଲିଙ୍ଗମାର୍ଣ୍ଣି ମନ୍ଦିର। ତ ଆଜ୍ଞା ବି ଦେଖୁନ୍, ଲେଟ୍ ନାଇଁ କରିକିରି ତାଙ୍କର ଗେଟଅପ୍ ସେଟଅପ୍ରେ ପୁରା ଆସିଗଲେନ। ଆଉ ଆମ ନିନୁକେ ବି ମୋର୍ ମା ସିଆଡ଼େ ରେଡ଼ି କରିଛେ। ନିନୁର କାମ ମୋତେ କରବାକେ ନାଇଁ ପଡ଼େ, କାରଣ ମୋର୍ ମା ସିଆଡ଼େ ନିନୁକେ ରେଡ଼ି କରିଦେସି। ଆଉ ନିନୁ ଟିକେ ମୋର୍ ସାଙ୍ଗେ ରେଡ଼ି ନାଇଁ ହୁଏ ବଲସି, ମୋର୍ ମା ସାଙ୍ଗେ ଟିକେ ବେଶୀ ଭଲ ବଲସି। ତ ଘରୁ ବାହାରବାର ଆଗରୁ ମୁଇଁ ମହାପ୍ରଭୁକେ ପଚାରିଦେଲି, ମୁଇଁ କେନ୍ତା ଦେଖାଯାଉଛେଁ ବୋଲିକିରି। ତ ମହାପ୍ରଭୁ ଯଦି ଓକେ ବୋଇଲେ, ତାହେଲେ ମୁଇଁ ଓକେ ଦେଖାଯାଉଛେଁ। ହଁ, ଆଉ ଗୋଟେ କଥା, ଆପଣମାନେ ଭିଡ଼ିଓ ଦେଖୁଛନ୍, ବାକି କମେଣ୍ଟ ଦେବାରଟା ଭୁଲି ଯାଉଛନ୍। ନାଇଁ ଭୁଲବେ କମେଣ୍ଟ ଦେବାରଟା। ନିନୁ ତାର ବାପା ଖାଇକେ ରେଡ଼ି ହେଇଗଲେନ। ତ ମୁଇଁ ବି ଲେଟ୍ ନାଇଁ କରିକି ଏଇଟା ଚାହା ଆଉ ରୁଟି ଖାଇ ଦଉଛେଁ। ରୁଟି ହଉଛେ ବାସି ରୁଟି। ବାସି ରୁଟି ପରେ ବହୁତ ଭିଟାମିନ୍, ଯାହା ମୁଇଁ ଜାଣିଛେଁ, ଯାହା ମୁଇଁ ଦେଖିଛେଁ। ତ ଏଇ ଟାଇମ୍ରେ ଦେଖୁନ୍, ଆମ ନିନୁ ବି ରେଡ଼ି ହେଇକରି ତାର ଚଷମା ଧରିକିରି ବାହାରି ପଡ଼ିଲାନ। ତ ମୁଇଁ ବି ଆଉ ଲେଟ୍ ନାଇଁ କରେନ। ଆମକୁ ଜଲ୍ଦି ଯାଇକିନା ଜଲ୍ଦି ଫିର୍ ଘରକେ ଫିରବାର ଥିଲା, କାରଣ ଆମର ଲଞ୍ଚଟା ଘରେ ହିଁ କରବାର ଥିଲା। ନିନୁ ବାହାର ଖାନା ଟିକେ ଭଲ୍ ନାଇଁ ବୋଲେ, ତାର୍ ମାନେ ନାଇଁ ଖାଏଁ ବଲସି। ତ ହେଥିଲାଗି ଆମେ ବି ଲେଟ୍ ନାଇଁ କରିକିରି, ଟାଇମ୍ ହେଇଗଲାନ, 9 ବାଜିଗଲାନ। ତ ଜଲ୍ଦି ଜଲ୍ଦି ଯାଇକିନା ଜଲ୍ଦି ଜଲ୍ଦି ଫିର୍ ଘରକେ ଫିରି ଆସ୍ମା ଭଗବାନଙ୍କୁ ଦର୍ଶନ କରିକିରି। ତ ଆମର ସଫରଟା ଷ୍ଟାର୍ଟ ହେଇଗଲା ଦେଖୁନ୍। ଘରୁ ବାହାରବାର ଆଗରୁ ମୋର୍ ମନେ ଚିନ୍ତା ଗୋଟେ ଥିଲା ଯେ ଲାଷ୍ଟ ଟାଇମ୍ ଯେତେବେଲେ ଗାଇସୀମା ମନ୍ଦିର ଯାଇଥିଲୁ, ସେ ଟାଇମ୍ରେ ରାସ୍ତା ଯେତେ ଖରାପ ହେଇଥିଲା ଯେ ପୁରା ମୋତେ ବହୁତ ଖରାପ ଲାଗଲା। ତାର୍ ମାନେ ଶାଢ଼ୀ ପିନ୍ଧବାଟା ମୋତେ ତ ଅସମ୍ଭାଳ ହେଇଆସି। ସେ ଶାଢ଼ୀ ପିନ୍ଧିକି ଛୁଆ ଧରି କାଦୁ ଚାଲବାଟା ମୁସ୍କିଲ ହେଇଗଲା। ବାକି thanks ଭଗବାନ, ରାସ୍ତାଟା ପୁରା ମସ୍ତ ହେଇଛେ। ଆମେ ଗଲୁ ସିକିଟି ବାଟୁ, ସିକିଟିରୁ ସତଲମା, ସତଲମାରୁ ତାପରେ କେନ୍ଦାଲେ କେନ୍ଦାଲେ ଯାଇକରି ଲେଫ୍ଟକେ କାଟଲୁ। ଲେଫ୍ଟକେ କାଟିକି ସିଧା ଯାଇ ପହଞ୍ଚି ଗଲୁ ଆମେ ଲିଙ୍ଗମାର୍ଣ୍ଣି ଶିବ ମନ୍ଦିର। ମନ୍ଦିରକେ ପହଞ୍ଚିଲା ପରେ ପହଲା କାମ ଏ ଭଗବାନଙ୍କ ଲାଗି ପ୍ରସାଦ ଟିକେ ନେବାରଟା। ତ ଘରୁ ମୁଇଁ ଧରିକି ଯାଇଥିଲି ଫୁଲ, ବେଲପତର, ଧୂପକାଠି, ବତୀ, ଯାହା କିଛି ଦରକାର। ଖାଲି ମୁଇଁ ନଡ଼ିଆ ଆର୍ ସିନ୍ଦୁର ନେଇନଥି। ତ ଆଜ୍ଞାକନୁ ମୁଇଁ ନଡ଼ିଆ, ସିନ୍ଦୁର ଆଉ ଡାଲା ନେଇକରି ଗଲି। ଆଉ ଯେନ୍ଟା ବାକିଟା ମୁଇଁ ଘରୁ ନେଇଥିଲି, ସଜେଇଦେଲି। ହଁ, ଆଉ ଗୋଟେ କଥା, ଇନୁ ପରି ଆଜ୍ଞାକର ଘରନୁ ପିଓର ନଡ଼ିଆ ତେଲ ମିଲସି। ଯାହାକି ଦରକାର ଲିଙ୍ଗମାର୍ଣ୍ଣି ମନ୍ଦିର ଆସିକିରି ଆଜ୍ଞାକୁ କଣ୍ଟାକ୍ଟ କରିପାରବେ। ତ ଏଇ ଜାଗାରେ ନିନୁ ଆର୍ ମୁଇଁ ଲେଟ୍ ନାଇଁ କରିକରି ଆମର୍ ଚପଲ ଜୁତା ସବୁ ଯାହା ଯାହା ପିନ୍ଧିଥିଲୁ ରଖିଦେଲୁ। ଆଉ ଗଲୁ ପହିଲା ଟିକେ ଆମେ ଶୁଦ୍ଧ ହେଇଯିମା। ଅଶୁଦ୍ଧ ତ ନାଇଁ ହେଇଥି, ବାକି ଗୋଡ଼ ଟିକେ ଧୁଇଦେଲେ ସଫା ଲାଗ୍ସି। ତ ନିନୁ ଦେଖୁନ୍, ମୁଇଁ ବି କାମ କର୍ମି ବୋଲଛେ, ତାମାନେ ମୁଇଁ ଜାଣା କର୍ମି ସେ ବି ସେଟା କଲେ କି ଚଲେ। ମନ୍ଦିରଟା ବହୁତ ବଢ଼ିଆ ହେଇଛେ। ଏ ଜାଗାରେ ରୁଦ୍ରାଭିଷେକ ଜଲସେଇ ବି କରୁଥିଲେ, ଯାହାଦ୍ୱାରା ମନ୍ଦିର ପୁରା ଭିଡ଼ ଭାଡ଼ ଲାଗୁଥିଲା, ତାମାନେ ଗହଲି ଗହଲି ଲାଗୁଥିଲା, ଖାଲି ଖାଲି ନାଇଁ ଲାଗୁଥି। ତ ଆମ ନିନୁକେ ଦେଖୁନ୍।
ହଁ।
ପୂଜାରୀ ଆଜ୍ଞାଙ୍କର ମନ୍ତ୍ର ଶୁଣିକିରି ମତେ ଲାଗଲା କି ସାକ୍ଷାତ ଭଗବାନ ଆମର୍ ସାମ୍ନାରେ ଅଛନ୍, ଆମେ ତାହାକୁ ମନ୍ତ୍ର ଦ୍ୱାରା ପ୍ରସନ୍ନ କରୁଛୁ ଲେଖେଁ। କେତେ ବଢ଼ିଆ ମନ୍ତ୍ର ପଢ଼ିଲେ ଯେ ତାମାନେ ଆମର୍ ଆତ୍ମା ବି ପୁରା ତୃପ୍ତ ହେଇଗଲା ଆର୍ ଭଗବାନ ବି ବୋଧେ ଖୁସି ହେଇତି।
ବିଷ୍ଣବେ ନମଃ। ପ୍ରଗଣଦାनं ଚାପକୁଣ୍ଠनं ଧ୍ୟାନମୁଦ୍ରାं ମହାମୁଦ୍ରାं ଧପଦିବଂ ଶୁଦ୍ଧେ। ॐ अपवित्रं पवित्रो वा सर्वावस्थां गतोऽपि वा यः स्मरेत् पुण्डरीकाक्षं स बाह्याभ्यन्तरं शुचिः।
ଆସ, ପଳେଇ ଆସ ଇଆଡ଼କେ, ଆଉ ଟିକେ ପଳେଇ ଆସ। ଖରା ହଉଛି ବେଟା, ଇଆଡ଼େ ପଳେଇ ଆସ। ଛାଇକେ ପଳେଇ ଆସ, ଖରା ହଉଛି। ହିଆଡ଼େ ଖେଲମା, ହିଆଡ଼େ ଖେଲମା ବେଟା, ହିଆଡ଼େ ଖେଲମା।
କୁହାଯାଏସି ବୃଷଭ ଭଗବାନଙ୍କର କାନେ ଯାହା ବି କିଛି କୁହାଯାଏସି, ସେଟା କାଣା ହେସି, ସତ୍ ହେଇଯାଏସି ବୋଲିକିରି ଆମେ ବି ଆମର୍ ହାରି ଗୁହାରି ପ୍ରାର୍ଥନାକେ ଭଗବାନଙ୍କୁ ଆମେ ଜଣେଇଦେଲୁ।
ଶିବ ପୂଜା ତ ସରିଗଲା, ତାପରେ ଆମେ ସାଇଡ଼୍ରେ ଦେବାଦେବୀ ଥିବା ସେହି ମନ୍ଦିରମାନଙ୍କୁ ଯାଇକି ଜୁହାର କରିଦେମା। ସାଇଡ଼୍ରେ ଅଛନ୍ ଆମର୍ ବୃଷଭ ଭଗବାନ ଅଛନ୍, ଆମର୍ କାଳୀ ମାତା ଅଛନ୍, ତାଙ୍କର୍ ମନ୍ଦିରକେ ଯାଇକରି ଦର୍ଶନ କରିଦେମା। ଆର୍ ନିନୁକେ ସବୁ ମନ୍ଦିର ସାଙ୍ଗେ ନେବାର କାରଣ ହଉଛେ, ଖରା କରୁଥିସି ବି ମୁଇଁ ଆଉ ନିନୁକେ ନେସି ତ, କାରଣ ସେ ଶିଖ୍ବା ଆମର୍ ସାଙ୍ଗେ, ଆମର୍ନୁ ଦେଖିକରି ଜାନିପାରବା ଯେ ଏନ୍ତିକି ପୂଜା କରାଯାଏସି, ଏନ୍ତିକି ଜୁହାର। ଦେଖୁନ୍, ଆଜକା ସେ ତାର୍ ତାର୍ ଯାଇକରି ଜୁହାର କଲା। Very good. ଇ ଟାଇମ୍ରେ ଛୁଆମାନେ ଅନୁକରଣ ପ୍ରିୟ, ଆଉ କାଣା କରସନ୍, ଯାହା ଦେଖସନ୍ ସେମାନେ ସେଟା ହିଁ ଶିଖ୍ସନ୍। ତ ଘରେ ବି କି ବାହାରେ ବି ଯେନୁ ବି ଜାଣା ବି ମୁଇଁ କରସି, ନିନୁ ସେଟାକେ ହିଁ ପୁରା କପି କରିଦେସି ମୋର୍ନୁ। ଆମକୁ ଏଇ ଜାଗାରେ ଭୋଗ ଦେଲେ ତ ନିନୁ କାଁ କରିଛେ ଦେଖୁନ୍, ତାର ୱାଇପ୍ସ ବାହାର କରିକିରି ପହଲା ତାର ହାତକେ ସେ ପୁଛି ଦଉଛେ, ଯେନ୍ଟାକି ଆମେ ତାହାକେ ଶିଖା ହେଇଛେ ଖାଇବାର ଆଗରୁ ୱାଇପ୍ସରେ ହାତକେ ପୁଛି ଦେବ ବୋଲିକିରି। ତ ସେ ପୁରା ସେଟା ହିଁ ପୁରା ଅବିକଲ ସେନ୍ତା ହିଁ କରୁଛି। ତ ନିନୁ ଖାଇବା ଏବେ ବିସ୍କିଟ୍। ତ ଦେଖୁନ୍ ଆମ ନିନୁର ବିସ୍କିଟ୍ ଖାଇବାର ଷ୍ଟାଇଲ୍, ସବୁ କ୍ରିମ୍ କ୍ରିମ୍ ଖାଇଦେସି ଆର୍ ଖୁଲା ବିସ୍କୁଟ୍କେ ପାଖେ ଯାଇଥିବା ତାହାକେ ଧରେଇ ଦେସି।
ସବୁ।
ସବୁ ଛୁଆମାନେ ପ୍ରାୟ ଏନ୍ତା କରସନ୍ ନି, ଆମ ନିନୁ ଖାଲି ନୁହେଁସି। ତ ଆମ ନିନୁ ତ ଗୁଡ୍ ଗାର୍ଲ ନାଇଁ। ତ ଏଇଟା ହଉଛନ୍ ଆମ ରୁଦ୍ରାଭିଷେକ ପାର୍ଟି, ଯେନ୍ ଜାଗାରେ ଇମାନଙ୍କୁ ବି ପ୍ରସାଦ ଦେଲେ ଆର୍ ଆମକୁ ବି ପ୍ରସାଦ ଦେଲେ।
ପ୍ରସାଦ ନଉଛନ୍ କି ଆଜ୍ଞା?
ଦେଇଛନ୍ ଆମକୁ ଚୁଡ଼ା ଉପମା। ଇ ଜାଗାରେ ଆମର ବରପାଲିର ପାଖ ରୁଦ୍ରାଭିଷେକ କରୁଥିଲେ ତ ସେମାନେ ଆମକୁ ଡାକିଲେ ଆଉ ଏଇଟା ପ୍ରସାଦ ଦେଇଛନ୍। ନିନୁ ବି ପୁରା ମସ୍ତ ହ୍ୟାପିଲି ଏନ୍ଜୟ କରୁଛେ ଖାନା ପିନା, ନା ମାନେ ଇରିଟେଟ୍ ନାଇଁ ହେବାର୍। ଆଉ ଇମାନେ ବି ସମସ୍ତେ ଖାଉଛନ୍। ବହୁତ ବଢ଼ିଆ ଲାଗଲା ମନ୍ଦିରକେ ଆସିକରି ନାଇଁ। ତ ପହଲା ପ୍ରସାଦ ଟିକେ ଖାଇଦଉନି। ତ ଆମର ପୂଜା ପାଠ ସବୁ ବଢ଼ିଆ ହେଇଗଲା, ବହୁତ ବଢ଼ିଆ। ନିନୁ ବି ଇନୁ ପୁରା ଇରିଟେଟ୍ ଫିଲ୍ ନା କରବାର୍, ମସ୍ତ ପୁରା ଏନ୍ଜୟ କରୁଛେ। ଆଉ ଇନୁ ଆମର ପାଖର ଜଣେ ରୁଦ୍ରାଭିଷେକ କରୁଥିଲେ, ତ ସେମାନଙ୍କୁ ଭେଟ ପଡ଼ିଗଲୁ। ତ ସେମାନେ ଆମକୁ ବହୁତ ଫୋର୍ସ କରି ରହିଯାଅ ବୋଲିକରି। ତ ଦେଇଛନ୍ ପ୍ରସାଦ, ପ୍ରସାଦ ଦେଇଛନ୍ ଆମର ଉପମା। ଆଉ ନିନୁ ବି ଉପମା ଖାଉଛେ। ମନ୍ଦିର ଆସିକରି ପୁରା ଫ୍ରେଶ୍ ଲାଗଲା, ଖୁସି ଲାଗଲା। ମଣ୍ଡେରେ ମନ୍ଦିର ଆସିଲେ ଯେନ୍ତା ଲାଗ୍ସି, ଆଜକେ ବି ପୁରା ଭିଡ଼ ଭାଡ଼ ଅଛନ୍, ପୁରା ବହୁତ ବଢ଼ିଆ ଲାଗଲା। ତ କାଁ କର୍ମା, ମଣ୍ଡେର କାମ ସଣ୍ଡେରେ ପଟାବାରେ ପଡ଼ୁଛେ। କାଲକା ଫିର୍ ଡ୍ୟୁଟି ଆରମ୍ଭ ହେଇଯିବା। ତ ଆପଣମାନଙ୍କୁ ମନ୍ଦିର କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଖାଇଦିଅ ତ ତୁମେ। ନିନୁ ସାମ୍ନାରେ ତାର ଭିଡ଼ିଓ କି ଫଟୋ ଆସିଲେ ନିନୁ ପୁରା ବହୁତ ଖୁସି ହେଇଯାଏସି।
ବାହାରେ ଟ୍ରାକ୍ଟର ଚାଷ କରୁଛୁ।
ନିନୁ ତାର୍ ହାତେ ଖାଉଛେ ଏବେ, ତାହାକେ ଶିଖା ହଉଛେ ତାର୍ ନିଜର ହାତେ ଖାଇବାରଟା, କାରଣ ଆଉ 5-6 ମାସ ପରେ ସେ ସ୍କୁଲ ଯିବା, ତ ସେ ଜାଗାରେ ମୁଇଁ ନାଇଁ ଥାଏ କି କେହି ନାଇଁ ଥାନ୍ନି, ତ ତାହାକେ ନିଜର କାମ ନିଜେ ହିଁ କରବାର୍ ପଡ଼ବା, ଏନ୍ତିକି ଶିଖା ହଉଛେ।
ନମଃ ଶିବାୟ ବୋଲ ତ, ନମଃ ଶିବାୟ।
ଓମ୍ ଶିବାୟ।
ବାଟେ ଆଇଲା ବେଲେ ଖରା କରୁଥିଲା ନା ବେଟା? ଖରା କିଏ ପାଛୁ କରିଦେଲେ? କେନ୍ ମହାପ୍ରଭୁ?
ଶିବ।
ଶିବ ମହାପ୍ରଭୁ। ଆମେ ଶିବ ମହାପ୍ରଭୁ କେନେ ପୂଜା କଲା ବେଟା?
ଓମ୍ ଶିବାୟ।
ଓମ୍ ନମଃ ଶିବାୟ। ଭଲ ଲାଗଲା? ହଁ।
ଲାଷ୍ଟ ସଣ୍ଡେ ଆମେ ଯେନ୍ ଗାସିମା ମନ୍ଦିର ଯାଇଥିଲୁ, ରାସ୍ତା ଲାଗି ପୁରା ବହୁତ ଅସୁବିଧା ହେଇଥିଲୁ। ବାକି ଏଇଟା ରାସ୍ତା ଲାଗି କିଛି ଅସୁବିଧା ନାହିଁ, ପୁରା ମସ୍ତ ପୁରା ପକ୍କା ରାସ୍ତା ଅଛେ। ଆମେ ବାହାରିଲୁ ବରପାଲି, ବରପାଲିରୁ ସିକିଟି, ସିକିଟିରୁ ସତଲମା, ସତଲମାରୁ ତାପରେ ବ୍ରିଜ୍ରେ ଆସିବେ ଆସିବେ ସିଧା ଲେଫ୍ଟ କାଟିବେ ରାସ୍ତା, ଆଉ ସେ ବାଟୁ ସିଧା ପଡ଼ବା ଲିଙ୍ଗମାର୍ଣ୍ଣି ମନ୍ଦିର। କିଛି ବେଶୀ ହଇରାଣ ହେବାର୍କେ ନାଇଁ ପଡ଼େ। ଆର୍ ମନ୍ଦିରଟା ବି ପୁରା ବହୁତ ବଢ଼ିଆ ଅଛେ, ପୁରା ଶାନ୍ତି ଶୃଙ୍ଖଳା ଭିତରେ ଆମର ସବୁ କାମ ବି ହେଇଗଲା। ଆର୍ ପୂଜାରୀ ବି ଏତ୍କି ବଢ଼ିଆ ପୂଜା କଲେ ଯେ ମନ୍ତ୍ର ପଢ଼ି ପଢ଼ି
ଭଗବାନ ତ ଖୁସ୍ ହେଲେ ହେଲେ, ତ ଆମକୁ ବି ଲାଗଲା କି ସତେ ଆମେ ମନ୍ତ୍ର ପଢ଼ୁଛୁଁ ଆଉ ଆମର୍ ପ୍ରାର୍ଥନା ଭଗବାନ ଶୁଣୁଛନ୍ ଲେଖେ ଲାଗଲା। ବହୁତ ବଢ଼ିଆ ଲାଗଲା। ଆର୍ ପୂଜାରୀ ଆଜ୍ଞାକୁ ବି ବହୁତ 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 ବହୁତ, ବାପା ଅଛନ୍ ଯେନ୍, ବହୁତ ବହୁତ thank you. ଆଉ ବଢ଼ିଆ ଲାଗଲା। ମନ୍ଦିରରେ ଏନ୍ତା କ୍ୱାର୍ଟର ମାନେ ଅଛେ, ଇନୁ ଫ୍ୟାନ୍ର ବି ସୁବିଧା କରାହେଇଛେ, ଯେନ୍ଟାକି ଆପଣମାନେ ରୁଦ୍ରାଭିଷେକ କି ଜଲସି କାଣା କାଣା ଆସଲେ ଇନୁ ବଢ଼ିଆ ରନ୍ଧାରନ୍ଧି କରି କରି ଇନୁ ରେଷ୍ଟ ବି କରିପାରବେ, ତାମାନେ ଖାନା ପିନା କରିପାରବେ। ଆଉ ଇନୁ ରନ୍ଧା ବଢ଼ା ବି ହଉଛେ, ମୁଇଁ ବାହାରି ଗଲେ ଦେଖେଇଦେମି। ନା ବୁଲୁଛେ ଆମର ନିନୁ ପ୍ରିନ୍ସେସ୍ ଜି, ପୁରା ନିର୍ଭୟରେ ବୁଲୁଛେ। ନିନୁ, ମୁଡ଼ ଚିଙ୍ଗଲି ଯିବା ବେଟା, ମୁଡ଼ ଚିଙ୍ଗଲି ଯିବା। ହୁଁ, କାଁ ଖାଇବ? ଆଇବି। ହଁ, ଘିନ୍ମା ଆଇବି। ସେ ଦୁକାନନୁ ଆଇବି ଅଛି, ଘିନ୍ମା ହେନୁ। ନିନୁ ଆଇବି ବେଲେ ହଉଛେ ଚିପ୍ସ ନା ବେଟା, ABCD କେ ଆଇଭି ବଲସି। ABCD chips ଘିନିଦେମି। ର ର ର ର ର, ଅଟକ ଯିମା। ଦେଖୁନ୍, ଏନ୍ତା ବାହାରେ ରାନ୍ଧବାର୍ ସୁବିଧା ବି ଅଛେ। କିଛି କାଣା ପୂଜା ପାଠ କଲେ ଆପଣମାନେ ରାନ୍ଧି ପାରିବେ ବି।
ଏଇଟା ଆମର୍ ଆଦେଶ ବାବୁର ରୁଦ୍ରାଭିଷେକ କରାହଉଛେ। ତାର୍ ମା ତାର୍ ବାପା ସାଙ୍ଗେ ବସିଛନ୍ ସେ। ଆଉ ଏମାନେ ଆମର୍ ବରପାଲିରେ ଆମର୍ ସାଙ୍ଗେ ରହୁଥିଲେ, ପାଖେ ରହୁଥିଲେ। ତ ଏଇଟା ମନ୍ଦିର ହଉଛେ ଆମର୍ ବ୍ୟାକ୍ ସାଇଡ଼୍, ଯେନ୍ ଜାଗାରେ କି କାମ ଚାଲିଛେ। ତ ଇନୁ ଛୁଆମାନଙ୍କର ଦେଖବାର୍ ଲାଗି ବନା ହଉଛେ। ଆଉ ଏଇ ଜାଗାରେ କାଣା କରାହେସି, ତାଙ୍କର ନାମ ଯଜ୍ଞ କୀର୍ତ୍ତନ କାଣା କାଣା କରାହେସି। ଏଇଟା ବି ବହୁତ ବଡ଼ ଏରିଆଟିଏ।
ଏ ନିନୁ ବେଟା।
ତ ଘରକେ ପହଞ୍ଚି ସାରିଲା ପରେ ମୋର୍ ମା ବନେଇଥିଲା ଲେଥା, ଲେଥା ସାଙ୍ଗେ ବନେଇଛେ ଆଜକା ଭଜା। ଦେଖୁନ୍ ଆମର୍ କୁଇଲତା ଲେଥା କେନ୍ତା ହେଇଛି ଯେ। ତ ମତେ ତ ଲେଥା ବହୁତ ବଢ଼ିଆ ଲାଗ୍ସି। ଲେଥା କାହାକେ ଭଲ୍ ଲାଗ୍ସି କମେଣ୍ଟ କରି ସିଓର ବତାବେ। ଆଉ ଲେଥା ସାଙ୍ଗେ ଭଜା ଟିକେ ନାଇଁ ହେଲେ ଭଲ୍ ନାଇଁ ଲାଗେ। ତାର୍ ସାଙ୍ଗେ ବନେଇଛେ ଆମର୍ ମୂଲା ଶାଗ୍ ଆଉ ଦାଏଲ୍, ନିନୁ ଲାଗି ଆଲୁ ଭର୍ତ୍ତା ଆଉ ଗରମ ଗରମ ଭାତ। ତ ମୁଇଁ ବି ଲେଟ୍ ନାଇଁ କରିକି ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଆସି ଆଉ ଭାତ ପଖାଲ ଜଲ୍ଦି ଖାଇଦେମା।
ଦାଦି ଅମ୍ମା।
ହାଇ କରିନି, ହାଇ କରିନି ଆମକୁ।
ହାଇ। ଶାଢ଼ୀ ପିନ୍ଧି ଦାଦି ଅମ୍ମା। ଦାଦି ଅମ୍ମା ଭାତ ଖାଉଛନ୍। ଦାଦି ଅମ୍ମା, ଦାଦି ଅମ୍ମା ଭାତ ଖୁଆଉଛନ୍ ଦାଦି ଅମ୍ମା କି। କେତେ ସଉକ ଶାଢ଼ୀ ପିନ୍ଧବାର ଆମ ନିନୁର ଯେ ମୁଇଁ ଶାଢ଼ୀ ପାଲଟିନି କି ମତେ ପିନ୍ଧି ନିଅ ବୋଲଛେ, ଆଉ ବିଚରି ବସି ଶାଢ଼ୀ ପିନ୍ଧିକରି। ଏ ବାପରେ, କେଁ ଶାଢ଼ୀ ପିନ୍ଧିଛ ବେଟା? ଏଟା କଟନ ଶାଢ଼ୀ, ଭେରି ଗୁଡ୍। ତ ଭାତ ଖାଇକରି ଆସ, ତାପରେ ଶୁଇମା। ଓକେ। ବାପା ଏଇଟା କାଁ କରୁଛନ୍? ଗାଡ଼ି ପମ୍ପ ଦଉଛନ୍। ପମ୍ପ ନା ଭେଲ।
ସାଙ୍ଗ।
ଏଇଟା କାଲ୍ ମୋର୍ ଡ୍ୟୁଟି ଷ୍ଟାର୍ଟ ହେଇଯିବାନି ମଣ୍ଡେ ବୋଲେ ଏଇଟା ସଣ୍ଡେରୁ ରେଡ଼ି କରିଦଉଛନ୍ ନାଇଁ? ୱା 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 ୱା, ଦାୟିତ୍ୱପୂର୍ଣ୍ଣ ହଜବେଣ୍ଡ ନାଇଁ? Thank you, thank you. ଆଉ ମୋର୍ ହିରୋକେ ବି thank you. ଏଇଟା ମୋର୍ ହିରୋ। ହିରୋ।
ତ ମୋର୍ ଖାନା ସରିଗଲା ଏବେ। ଆଉ ଭାତ ଖାଇ ସାରିଲା ପରେ ମୋର୍ ଗୋଟେ ଅଭ୍ୟାସ ଅଛେ ଲେଥା ଟିକେ ପିଇବାର୍। ଆଉ କାହାର କାହାର ଏନ୍ତା ଅଭ୍ୟାସ ଅଛେ ମୋତେ ସିଓର କହିବେ। ଆଜିର ଭିଡ଼ିଓ ନଥିଲା, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆମେ ରହିଲୁ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ। ଆଉ ବହୁତ ଜଲ୍ଦି ଭେଟମା ଫିର୍ ଗୋଟେ ନୂଆ ଭିଡ଼ିଓରେ। ଥିଲି ସମସ୍ତଙ୍କୁ bye bye, enjoy your day.